ବେଇମାନ ବୈଜୟନ୍ତ ପଣ୍ଡା ବିଜେଡିରୁ କାହିଁକି ତଡ଼ା ଖାଇଲେ? ବୈଜୟନ୍ତ ପଣ୍ଡାଙ୍କ ମୁଖା ଖୋଲିଦେଲେ ପାଣ୍ଡିଆନ। ବୈଜୟନ୍ତ କେବେ କୋଉ ଦଳକୁ ଗଲେ ମୁଖ୍ୟ ଦାୟିତ୍ୱ ପାଇପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ନିର୍ବାଚନକୁ ଆଉ ଦିନ କେଇଟା ବାକି ଅଛି। ରାଜ୍ୟରେ ରାଜନୀତି ପାରଦ ଉପରକୁ ଉଠିଲାଣି। ଠିକ୍ ଏତିକି ବେଳେ ଜାତୀୟ ଗଣମାଧ୍ୟମରେ ଆସିଛି ସରକାରୀ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିବା କାର୍ତ୍ତିକ ପାଣ୍ଡିଆନଙ୍କ ସାକ୍ଷାତକାରର କଥା, ଯେଉଁଥିରେ ନବୀନ ଏବଂ ବିଜେଡି ବାବଦରେ ବହୁ ଅଦେଖା କଥା ବଖାଣିଛନ୍ତି ପାଣ୍ଡିଆନ। ବାବୁ ଚାକିରିରୁ ଇସ୍ତଫା ନେଇ ବିଜେଡିର ସାରଥୀ ସାଜିଥିବା କାର୍ତ୍ତିକେୟନ ପାଣ୍ଡିଆନ, ଯାହା ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ଜୟ ନବୀନ ବିବାଦର କାହାଣୀ। କାହିଁକି ବିଜେଡିରୁ ତଡ଼ା ଖାଇଥିଲେ ବୈଜୟନ୍ତ? କାହିଁକି ଜୟ ନବୀନ ସମ୍ପର୍କରେ ସୃଷ୍ଟି ହେଲା ଫାଟ? ଯାହା ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ବୈଜୟନ୍ତ ଆଉ ନବୀନଙ୍କ ବିବାଦର କାହାଣୀ। କାହିଁକି ବିଜେଡିରୁ ତଡ଼ା ଖାଇଥିଲେ ବୈଜୟନ୍ତ ପଣ୍ଡା? କାହିଁକି ବୈଜୟନ୍ତ ପଣ୍ଡା ଆଉ ନବୀନଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ? କି ସ୍ୱାର୍ଥ ଚାହୁଁଥିଲେ ବୈଜୟନ୍ତ ପଣ୍ଡା? ନବୀନଙ୍କୁ ବଦନାମ କରୁଥିଲା କିଏ? ଏସବୁର ଉତ୍ତର ରଖିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇ ବୈଜୟନ୍ତ ପଣ୍ଡାଙ୍କ ମୁଖା ଖୋଲି ଦେଇଛନ୍ତି ପାଣ୍ଡିଆନ, ଯାହାକୁ ନେଇ ପୁଣି ଥରେ ସରଗରମ ହେବାରେ ଲାଗିଛି ରାଜ୍ୟର ରାଜନୀତି। ଫାଇନାନ୍ସ କମିଟିର ଅଧ୍ୟକ୍ଷ ହୋଇଥାନ୍ତେ ବୈଜୟନ୍ତ, ଯାହାକୁ ସମର୍ଥନ କରିନଥିଲେ ନବୀନ ପଟ୍ଟନାୟକ। ବୈଜୟନ୍ତଙ୍କ କମ୍ପାନୀ ସରକାରୀ ଋଣ ଚାଲିଥିବା ବେଳେ ତାଙ୍କ ଏହି କମିଟିର ଅଧ୍ୟକ୍ଷ କରିବାକୁ ଚାହିଁନଥିଲେ ନବୀନ ପଟ୍ଟନାୟକ। 2014 ନିର୍ବାଚନ ପରେ ଘଟିଥିଲା ଏହି ଘଟଣା। ବୈଜୟନ୍ତ ପଣ୍ଡା ନବୀନଙ୍କ ବିବାଦର ପଛର ଏହି କଥା ଅନେକଙ୍କୁ ଜଣା ନଥିବ, ଯାହାକୁ ଖୁଲାସା କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକେୟ ପାଣ୍ଡିଆନ। ବୈଜୟନ୍ତ ଆଉ ନବୀନଙ୍କ ଆଲୋଚନା ବେଳେ ପାଣ୍ଡିଆନ ସେଠାରେ ଉପସ୍ଥିତ ଥିବା ଏହାକୁ ଶୁଣିଥିବା କଥା କହି ରାଜ୍ୟ ରାଜନୀତିରେ କମ୍ପନ ଖେଳାଇ ଦେଇଛନ୍ତି ଭିକେ ପାଣ୍ଡିଆନ। ଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ସାକ୍ଷୀ ଥିବା ପାଣ୍ଡିଆନ ଖୋଲିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ବଦନାମୀର ପେଡ଼ି। ସ୍ୱାର୍ଥ ପୂରଣ ନହେଲେ ଜଣେ କେଉଁ ସ୍ତରକୁ ଚାଲି ଯାଇପାରେ, ବୈଜୟନ୍ତ ପଣ୍ଡା ଯେ ତାର ବେଷ୍ଟ ଆଉ ତାର ଉଦାହରଣ ସେ ପ୍ରମାଣିତ କରିଛନ୍ତି। ଅବସର 2014 ନିର୍ବାଚନ ପରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥାନ୍ତି ନବୀନ ପଟ୍ଟନାୟକ। ହେଲେ ଜଣକ ପରେ ଜଣେ ନେତା ପଚାରୁଥିଲେ, ନବୀନ କେମିତି ଅଛନ୍ତି? ନିର୍ବାଚନ ସମୟରେ ଫିଟଫାଟ ଥିବା ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏମିତି ଅପପ୍ରଚାର ହୋଇଥିଲା ଯେ କେନ୍ଦ୍ରମନ୍ତ୍ରୀମାନେ ବି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଜାଣିବାକୁ ଚାହୁଁଥିଲେ। ଗଣମାଧ୍ୟମରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନେକ ମଧ୍ୟ ଗୁଜବ ଉଠିଥିଲା। ଏମିତିକି ମଧ୍ୟପ୍ରଦେଶର ଜଣେ ନେତା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଚିକିତ୍ସା ପାଇଁ ଲଣ୍ଡନ ନେଇକି ଯାଉଛନ୍ତି କି, ଏକଥା ମଧ୍ୟ ପଚାରିଥିଲେ। କିନ୍ତୁ ନବୀନଙ୍କୁ ଏକଥା ପଚାରିବାକୁ ପ୍ରେମ କହିଥିଲେ। ପରେ ଜଣାପଡ଼ିଥିଲା କି ବୈଜୟନ୍ତ ପଣ୍ଡା ହିଁ ଖେଳିଥିଲେ ଏକ ବଦନାମୀର ଖେଳ। ନବୀନଙ୍କ ଇମେଜ ଡ୍ୟାମେଜ ପାଇଁ ଅପପ୍ରୟାସ କରାହେଇଥିଲା। ଏକ ଅପପ୍ରୟାସକୁ କରିଥିଲେ ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ଉଠିଥିଲା ବୈଜୟନ୍ତ ନବୀନଙ୍କ ସମ୍ପର୍କରେ ଝଡ଼। ପ୍ରଥମେ ନବୀନ ଭାବିଥିଲେ ଲୋକେ ନବୀନ ଆଉ ବୈଜୟନ୍ତଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛନ୍ତି, କିନ୍ତୁ ପ୍ରମାଣ ମିଳିବା ପରେ ବୈଜୟନ୍ତଙ୍କୁ ଦଳରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଏହି ଚାଞ୍ଚଲ୍ୟକର ବୟାନ ଖାଲି ରାଜ୍ୟ ରାଜନୀତିକୁ ହୁଲୁସ୍ଥୁଲ କରିନାହିଁ, ବରଂ ବିଜେଡି ସବୁ ପାଇ ବି ସୁପ୍ରିମୋଙ୍କ ପାଇଁ ଷଡ଼ଯନ୍ତ୍ର ରଚିଥିବା ଜଣେ ଜନବିରୋଧୀ ନେତାଙ୍କ ଅସଲି ଚେହେରାକୁ ପଦାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।